ହିତାଧିକାରୀମାନେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ଆଜି ପାଇବେ। ବ୍ରହ୍ମପୁର ଆମ୍ବପୁଆରେ ଏ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ହଜାର ହଜାର ସଂଖ୍ୟାରେ ସୁଭଦ୍ରା ହିତାଧିକାରୀମାନେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ। ଆଉ ଅଳ୍ପ ସମୟ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେତେବେଳେ ସିଧା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନିଜେ ଶୁଭାରମ୍ଭ କରିବେ ଇଏ ଦ୍ୱିତୀୟ କିସ୍ତି ବଣ୍ଟନ କାର୍ଯ୍ୟକ୍ରମ ଜରିଆରେ। ତେବେ ଆକାଉଣ୍ଟକୁ ସିଧା ଟଙ୍କା ଆସିବ, ମହିଳାମାନେ ସ୍ୱାବଲମ୍ବୀ ହେବେ। ସୁଭଦ୍ରା ଯୋଜନା ଯେଉଁ ଉଦ୍ଦେଶ୍ୟ, ଯେଉଁ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି ଏବଂ ଏ ବଡ଼ ଯୋଜନାରେ 1 କୋଟି ହିତାଧିକାରୀଙ୍କୁ ଯୋଡ଼ିବାକୁ ପ୍ରଥମରୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ। ସେହି ଲକ୍ଷ୍ୟ ଆଧାରରେ ଗଲା 5ରୁ 6 ମାସ ଭିତରେ ପାଞ୍ଚଟି ପର୍ଯ୍ୟାୟରେ ରାଜ୍ୟ ସରକାର ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ହିତାଧିକାରୀମାନଙ୍କୁ ପଠାଉଥିଲେ ଏବଂ ଏହାରି ଭିତରେ 6 ତାରିଖ ଦିନ ସମ୍ପୂର୍ଣ୍ଣ 1 କୋଟି ମ୍ୟାଜିକ୍ ସଂଖ୍ୟା ଛୁଇଁଥିଲା ସୁଭଦ୍ରାର ହିତାଧିକାରୀଙ୍କର ସଂଖ୍ୟା। ଏହାପରେ ଆଜି 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ଏକକାଳୀନ ସମସ୍ତଙ୍କୁ ଏ ଟଙ୍କା ଦିଆଯିବ, 1 କୋଟିରୁ ଅଧିକ ମହିଳାଙ୍କୁ। ଆମ ସହିତ ଅଜେଶ ମଲ୍ଲିକ ଲଗାତାର ଭାବରେ ସଭାସ୍ଥଳରୁ ରହିଛନ୍ତି। ଅଜେଶ, ଯେଉଁ ଲକ୍ଷ୍ୟ ରହିଥିଲା କି 1 କୋଟି ମହିଳାଙ୍କୁ ଦିଆଯିବ, ଇଏ ଗୋଟେ ବଡ଼ ସଂଖ୍ୟା। ଏତେ ସଂଖ୍ୟାରେ ହିତାଧିକାରୀଙ୍କୁ ଦିଆଯିବା ବୋଧହୁଏ ଇଏ।